ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଗୋଟିଏ ରାସ୍ତା ପାଇଁ ଦୁଇଟି ଭୂମିପୂଜା କାର୍ଯ୍ୟକ୍ରମ। ଖଇରା ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଖଇରା ବ୍ଲକରେ ରାସ୍ତା ଶିଳାନ୍ୟାସକୁ ନେଇ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଛି। କିଛି ମାସ ତଳେ ଗୋବିନ୍ଦପୁର ପଞ୍ଚାୟତର କଖାରୁଆ ଶ୍ରୀରାମପୁର ରାସ୍ତା ପାଇଁ ଦୁଇ ଗୋଷ୍ଠୀର ଦୁଇଥର ଶିଳାନ୍ୟାସ ପରେ ପୁଣିଥରେ ସୋମବାର ସମାନ୍ତରାଳ ଭାବେ ଗୋଟିଏ ରାସ୍ତା ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦୁଇଟି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବା ଚରମ୍ପା ଡୁଙ୍ଗୁରା ପିଡବ୍ଲ୍ୟୁଡି ରାସ୍ତାଠାରୁ ବଉଳାଣୀପାଟଣା ଭାୟା ଜଳଙ୍ଗ କଇଁଥଗଡ଼ିଆ ରାସ୍ତା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ଏଥିପାଇଁ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ପ୍ରଚେଷ୍ଟା ମଧ୍ୟ କମ୍ ନଥିଲା। ଏବେ ରାସ୍ତାର ଟେଣ୍ଡର ସରିବା ପରେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ରାସ୍ତାର ଶିଳାନ୍ୟାସ ପାଇଁ ସୋମବାର ଦିନ ସ୍ଥିର ହୋଇଥିଲା। ଜଳଙ୍ଗ ଚଣ୍ଡୀ ମନ୍ଦିରଠାରେ ଆୟୋଜିତ ଶିଳାନ୍ୟାସ ଉତ୍ସବରେ ବିଧାୟକଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ, ବରୋଦା ପଞ୍ଚାୟତ ବରୋଦା ସରପଞ୍ଚ ପରୀକ୍ଷିତ ମହାପାତ୍ର ଓ ସମିତି ସଭ୍ୟା ପ୍ରତିନିଧି ଅକ୍ଷୁଜା ଜେନା, ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ ଦାସ ଓ କୈଳାସ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ଏହି ସଭାକୁ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ଡକାଯାଇ ନଥିଲା। ପ୍ରତିବାଦରେ ରାସ୍ତାର ଶେଷ ମୁଣ୍ଡରେ ଗରସଙ୍ଗ କେନାଲ ଛକ ନିକଟରେ ଆୟୋଜିତ ଅନ୍ୟ ଏକ ଶିଳାନ୍ୟାସ କାର୍ଯ୍ୟକ୍ରମରେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ଗରସଙ୍ଗ ସରପଞ୍ଚଙ୍କ ବ୍ୟତୀତ ମାଣିତ୍ରୀ ସମିତି ସଭ୍ୟା ମନ୍ଦାକିନୀ ଦାସ, ଗରସଙ୍ଗ ସମିତି ସଭ୍ୟା ମାଧୋଇ ହେମ୍ବ୍ରମ, ୱାର୍ଡ ସଭ୍ୟା ଗୋଲାପ ବେହେରା, ଇତିପ୍ରଭା ମହାପାତ୍ର, ସଭ୍ୟ ବିଜୟ ସାହୁ, ଦିଲୀପ ସିଂ, ଯୁବନେତା ସଞ୍ଜୟ ତିଆଡ଼ି, ନରେନ୍ଦ୍ର ମହାପାତ୍ର, ଗଜେନ୍ଦ୍ର ସେଠୀ, ଲକ୍ଷ୍ମୀଧର ଦାସଙ୍କ ସହ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। ରାସ୍ତାର ସହକାରୀ ଯନ୍ତ୍ରୀ ସଞ୍ଜୟ ସାହୁଙ୍କୁ ପ୍ରତିକ୍ରିୟା ନେବାରେ କାର୍ଯ୍ୟକ୍ରମର ଦାୟିତ୍ୱ ସ୍ଥାନୀୟ ନେତୃବୃନ୍ଦଙ୍କୁ ଦିଆଯାଇଥିଲା। ସେମାନେ କାହାକୁ ଡାକିଛନ୍ତି ନା ନ ଡାକିଛନ୍ତି, ଏ ବିଷୟରେ ତାଙ୍କୁ କିଛି ଜଣାନଥିଲା ବୋଲି କହିଛନ୍ତି। ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।